ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆସିଲା ବାହାଘର ଓ ଅନ୍ତ୍ୟେଷ୍ଟି କ୍ରିୟାକୁ ନେଇ ବହୁତ ବଡ଼ ଖବର। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ରାଜଧାନୀ ଭୁବନେଶ୍ୱର କମିଶନରେଟ୍ ପୋଲିସର ନୂଆ ପଦକ୍ଷେପ। ଏଣିକି ବିବାହ ଏବଂ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଥାନାରୁ ଯିବାକୁ ପଡ଼ିବ ନାହିଁ। ତେବେ ଘରେ ବସି ଭୁବନେଶ୍ୱର ବାସିନ୍ଦାଙ୍କୁ ବିବାହ ଏବଂ ଅନ୍ତ୍ୟେଷ୍ଟି ପାଇଁ ମିଳିବ ଅନୁମତି। ତେବେ ଭୁବନେଶ୍ୱରରେ ପ୍ରତିଦିନ ସଂକ୍ରମିତ ସଂଖ୍ୟା ବଢ଼ି ଚାଲୁଥିବାରୁ ଏଭଳି ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ତେବେ ବିବାହ ଏବଂ ଅନ୍ତ୍ୟେଷ୍ଟି କ୍ରିୟା ଅନୁମତି ପାଇଁ 100 କିମ୍ବା 1844207100କୁ ଫୋନ୍ କରିବାକୁ ପଡ଼ିବ। ତେବେ କମିଶନରେଟ୍ ପୋଲିସକୁ ଫୋନ୍ କଲ୍ ମିଳିବା ପରେ ହ୍ୱାଟ୍ସଆପ୍ ମାଧ୍ୟମରେ ଏକ ଫଟୋ କିମ୍ବା ଫର୍ମାଟ୍ ଆବେଦନକାରୀଙ୍କ ପାଖକୁ ପଠାଯିବ। ଏହି ଫର୍ମାଟ୍ ପୂରଣ ପାଇଁ ପୋଲିସ ପାଖକୁ ପଠାଇବାକୁ ପଡ଼ିବ ଏବଂ ଏହି ଫର୍ମାଟ୍ ପୂରଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମିଳିବ ଅନୁମତି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ନମ୍ବର 2, ମହାମାରୀ ଭାଙ୍ଗିଲା ସର୍ବକାଳୀନ ରେକର୍ଡ। ଭାରତରେ ମହାମାରୀ ଭାଇରସର ଦ୍ୱିତୀୟ ଲହର ଦିନକୁ ଦିନ ଆହୁରି ଚିନ୍ତା ବଢ଼ାଇଛି, ଯାହାକି ବୁଧବାର ମହାମାରୀ ସଂକ୍ରମିତ ଭାରତରେ ଏପର୍ଯ୍ୟନ୍ତର ସର୍ବକାଳୀନ ରେକର୍ଡ ଅତିକ୍ରମ କରିଛି, ଯାହାକି ଗତ 24 ଘଣ୍ଟାରେ ପୁଣି 4,12,784 ଜଣ ନୂଆ ସଂକ୍ରମିତ ହୋଇ ଚିହ୍ନଟ ହୋଇଥିବା ବେଳେ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ଏହି ସମୟ ମଧ୍ୟରେ 3980 ଜଣଙ୍କ ପ୍ରାଣହାନି ହୋଇଛି। ନମ୍ବର 3, ଆସିଲା ପୁଣି ଆଧାର କାର୍ଡ଼କୁ ନେଇ ବହୁତ ବଡ଼ ଖବର। ସାମାଜିକ କଲ୍ୟାଣମୂଳକ ସ୍କିମ୍ର ଲାଭ ହାସଲ କରିବା ଲାଗି ହିତାଧିକାରୀମାନଙ୍କ ପାଇଁ ଆଧାରକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଉଭୟ ସଂଗଠିତ ଏବଂ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ଲାଗି ଏହି ନିୟମ ଲାଗୁ କରାଯାଇଛି। ତେବେ ବାଟମାରଣା ଏବଂ ଜାଲିଆତିକୁ ରୋକିବା ଲାଗି ସରକାର ଏହି ପଦକ୍ଷେପ ଗ୍ରହଣ କରୁଥିବା କୁହାଯାଇଛି। ତେବେ ବାୟୋମେଟ୍ରିକ୍ ତଥ୍ୟ ଥିବା ଆଧାରକୁ କଲ୍ୟାଣମୂଳକ ସ୍କିମ୍ ଲାଗି ବ୍ୟବହାର କରାଯାଉନଥିବାରୁ ଏହି କ୍ଷେତ୍ରରେ ଅନେକ ଜାଲିଆତି ଏବଂ ବାଟମାରଣା ହେଉଛି ଏବଂ ଠକମାନେ ବିଭିନ୍ନ ଲୋକଙ୍କ ନାମରେ ଜାଲ ପଞ୍ଜୀକରଣ କରି ସ୍କିମ୍ର ଲାଭ ହାସଲ କରୁଛନ୍ତି। ସେଥିରେ ରୋକ ଲଗାଇବା ପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ନମ୍ବର 4, ମହାମାରୀ ସଂକ୍ରମିତଙ୍କ ଘରେ ଅକ୍ସିଜେନ୍ ପହଞ୍ଚାଇବେ ସରକାର। ମହାମାରୀ ସଂକ୍ରମିତଙ୍କ ଘରେ ପହଞ୍ଚିବ ଅମ୍ଳଜାନ। ତେବେ ଘରେ ରହୁଥିବା ମହାମାରୀ ରୋଗୀଙ୍କ ପାଇଁ ସରକାର ଜରୁରୀକାଳୀନ ଅମ୍ଳଜାନ ଯୋଗାଇବା ପାଇଁ ଏକ କେନ୍ଦ୍ରୀକୃତ ଅମ୍ଳଜାନ ପୁଲ୍ ସୃଷ୍ଟି କରିବେ ଏବଂ ଏହି ପୁଲ୍ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କରିବ ଏବଂ ମହାମାରୀ ରୋଗୀଙ୍କ ଗମ୍ଭୀରତାକୁ ଦୃଷ୍ଟିରେ ରଖି ଘରେ ଅମ୍ଳଜାନ ଦେବ କି ନାହିଁ ତାହା ସ୍ଥିର କରିବାକୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଅଧିକାର ରହିବ। ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଜିଲ୍ଲାକୁ 2020 ଅମ୍ଳଜାନ ସିଲିଣ୍ଡର କୋଟା ଦେଇଛି ଏବଂ 50,000 ଅଧିକ ରୋଗୀ ଦିଲ୍ଲୀରେ ଘରେ ସଙ୍ଗରୋଧରେ ଅଛନ୍ତି ଏବଂ ବର୍ତ୍ତମାନ ଅମ୍ଳଜାନ ଦରକାର ହେଲେ ସେମାନେ ଡାକ୍ତରଖାନା ମୁହାଁ ହେଉଛନ୍ତି, ହେଲେ ବେଡ଼୍ ମିଳୁନଥିବାରୁ ସେମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ନମ୍ବର 5, ରାଜ୍ୟରେ ପୁଣି ବଢ଼ିଲା ରେକର୍ଡ ସଂଖ୍ୟକ ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ମହାମାରୀ ସଂକ୍ରମଣ ବଢ଼ିବାରେ ଲାଗିଛି। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଲଗାତାର ଦୈନିକ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି। ଏହାରି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 30ଟି ଜିଲ୍ଲାରୁ କିମ୍ବା ରାଜପୁର ଆଉ 10,521 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 5945 ଜଣ ରହିଥିବା ବେଳେ ସ୍ଥାନୀୟ ବାସିନ୍ଦା 4576 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 5,00,162କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 388 ଜଣ ରହିଥିବା ବେଳେ ବାଲେଶ୍ୱରରୁ 97 ଜଣ, ବରଗଡ଼ରୁ 543 ଜଣ, ଭଦ୍ରକରୁ 158 ଜଣ, ବଲାଙ୍ଗୀରରୁ 314 ଜଣ, ବୌଦ୍ଧରୁ 250 ଜଣ, କଟକରୁ 963 ଜଣ, ଦେବଗଡ଼ରୁ 88 ଜଣ, ଢେଙ୍କାନାଳରୁ 88 ଜଣ, ଗଜପତି ଜିଲ୍ଲାରୁ 113 ଜଣ, ଗଞ୍ଜାମରୁ 196 ଜଣ, ଜଗତସିଂହପୁର ଜିଲ୍ଲାରୁ 217 ଜଣ, ଯାଜପୁର ଜିଲ୍ଲାରୁ 373 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 314 ଜଣ, କଳାହାଣ୍ଡି ଜିଲ୍ଲାରୁ 571 ଜଣ, କନ୍ଧମାଳ ଜିଲ୍ଲାରୁ 72 ଜଣ, କେନ୍ଦ୍ରାପଡ଼ାରୁ 221 ଜଣ, କେନ୍ଦୁଝରରୁ 194 ଜଣ, ଖୋର୍ଦ୍ଧାରୁ 1477 ଜଣ, କୋରାପୁଟରୁ 182 ଜଣ, ମାଲକାନଗିରି ଜିଲ୍ଲାରୁ 83 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 288 ଜଣ, ନବରଙ୍ଗପୁର ଜିଲ୍ଲାରୁ 404 ଜଣ, ନୟାଗଡ଼ ଜିଲ୍ଲାରୁ 224 ଜଣ, ନୂଆପଡ଼ା ଜିଲ୍ଲାରୁ 304 ଜଣ, ପୁରୀରୁ 319 ଜଣ, ରାୟଗଡ଼ା ଜିଲ୍ଲାରୁ 140 ଜଣ, ସମ୍ବଲପୁର ଜିଲ୍ଲାରୁ 460 ଜଣ, ସୋନପୁର ଜିଲ୍ଲାରୁ 112 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 1186 ଜଣ ଏବଂ ରାଜ୍ୟର ଷ୍ଟେଟ୍ପୁରରୁ 2082 ଜଣ ସଂକ୍ରମିତ ହୋଇଛନ୍ତି। ନମ୍ବର 6, ଆସିଲା ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ପାଇଁ ଅବସରକାଳୀନ ପ୍ରାପ୍ତ ଏବଂ ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ପାଉଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ବାର୍ଷିକ ଜୀବନ ପ୍ରମାଣପତ୍ର ଦାଖଲ ସମୟ ସୀମା 3 ମାସ ବୃଦ୍ଧି କରାଯାଇଛି। ତେବେ ପୂର୍ବରୁ ଏହା 2020 ନଭେମ୍ବର ମାସରୁ ମେ 2021 ପର୍ଯ୍ୟନ୍ତ ଘୁଞ୍ଚାଯାଇଥିଲା।
ଏବଂ ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅର୍ଥ ବିଭାଗ ଏହି ସମୟସୀମା ଆସନ୍ତା ଜୁନ୍ ମାସକୁ ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ କୋଷାଗାର ଏବଂ ବ୍ୟାଙ୍କରୁ ଅବସରକାଳୀନ ଭତ୍ତା ପାଉଥିବା ବ୍ୟକ୍ତି ପରିବାର ସଦସ୍ୟଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ତେବେ ବର୍ତ୍ତମାନ ଯେଉଁମାନେ ବାର୍ଷିକ ଜୀବନ ପ୍ରମାଣପତ୍ର, ଅବସରକାଳୀନ ଭତ୍ତା ପ୍ରଦାନ କରୁଥିବା କୋଷାଗାର ଏବଂ ବ୍ୟାଙ୍କ ଅଧିକାରୀଙ୍କ ନିକଟରେ ଦାଖଲ କରିନାହାନ୍ତି, ସେମାନେ ଏହି ସୁବିଧା ନେବାକୁ କୁହାଯାଇଛି।
ନମ୍ବର 7।
ବିନା ପୂର୍ବ ସୂଚନାରେ ଟିକା କେନ୍ଦ୍ର ଆସିବାକୁ ମନା। ମୋବାଇଲ ଫୋନରେ ମେସେଜ ନ ଆସିଲେ କିମ୍ବା ପୂର୍ବ ସୂଚନା ନଥିବା କୌଣସି ବ୍ୟକ୍ତି ଆଉ ଟିକା କେନ୍ଦ୍ରକୁ ଆସିପାରିବେ ନାହିଁ। ଏନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତେବେ ଲକ୍ଷ୍ନୌରେ ପ୍ରଥମ ଦିନରେ ସମୀକ୍ଷା କରିବା ଅବସରରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ସୂଚନା ଅନୁସାରେ, ଲକଡାଉନ୍ ସମୟରେ ଟିକାକରଣ, ସ୍ୱାସ୍ଥ୍ୟ ସେବା, ମହାମାରୀ ପରୀକ୍ଷା, ଜରୁରୀ ସେବା ସହ ସମ୍ପୃକ୍ତ କାର୍ଯ୍ୟାଳୟ ଖୋଲା ରହିବ ଏବଂ ଟିକାକରଣ ପାଇଁ ପଞ୍ଜୀକରଣ ମେସେଜ ଦେଖାଇବା ବାଧ୍ୟତାମୂଳକ କରାଯାଇଛି।
ନମ୍ବର 8।
ଟିକା ଅଭାବ ଯୋଗୁଁ ନଅଟି ଜିଲ୍ଲାରେ ବନ୍ଦ ରହିଲା ଟିକାକରଣ। ରାଜ୍ୟରେ ମହାମାରୀ ବ୍ରେକ୍ ଲାଗୁନଥିବା ବେଳେ ଟିକା ଅଭାବ ରହିଥିବାରୁ ନଅଟି ଜିଲ୍ଲାରେ ଆଜି ଟିକାକରଣ ବନ୍ଦ ରହିଛି। ତେବେ ପର୍ଯ୍ୟାପ୍ତ ଟିକା ନଥିବାରୁ ଆଜି ରାଜ୍ୟରେ ନଅଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଜପତି, ଝାରସୁଗୁଡ଼ା, କେନ୍ଦୁଝର, କୋରାପୁଟ, ନବରଙ୍ଗପୁର, ସୁବର୍ଣ୍ଣପୁର ଟିକାଦାନ ଆଜି ବନ୍ଦ ରହିଛି ବୋଲି ସୂଚନା ରହିଛି।
ନମ୍ବର 9।
ଆସିଲା ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିଥିଲା। କିଛି ସ୍ଥାନରେ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଯାଇଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କେତେକ ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଏହି ସମୟ ମଧ୍ୟରେ ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବ ନାହିଁ। ତେବେ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ 13ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ। ତେବେ ସେହି ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଦେବଗଡ଼।
ନମ୍ବର 10।
ଭାରତରେ ଦ୍ୱିତୀୟ ପରେ ଆସିବ ତୃତୀୟ ଲହର, ଛୋଟ ପିଲାଙ୍କ ପାଇଁ ପ୍ରତି ହେବାକୁ ଯାଉଛି ସାଂଘାତିକ। ଭାରତରେ ଏବେ ଭୟାବହ ତୃତୀୟ ସଂକ୍ରମଣ ଚାଲିଛି। ଏଥିରେ ଅନେକଙ୍କର ଜୀବନହାନି ମଧ୍ୟ ଘଟିଲାଣି ଏବଂ ଅନେକ ସ୍ଥାନରେ ଅକ୍ସିଜେନ୍ ଅଭାବ ହାହାକାର ଏବଂ ଦେଶରେ ନୋଭାଲ ମହାମାରୀ ଭାଇରସର ନୂଆ ନୂଆ ଷ୍ଟ୍ରେନ୍ ମିଳିଲାଣି ଏବଂ ବେଙ୍ଗଲ ଷ୍ଟ୍ରେନ୍ ପରେ ଏବେ ଏପି ଷ୍ଟ୍ରେନ୍ ତାହାର ସଂକ୍ରମଣ ରୂପ ଦେଖାଇଛି। ତେବେ ଦେଶରେ ଦ୍ୱିତୀୟ ଲହର ପରେ ତୃତୀୟ ଲହର ଆସିବ ବୋଲି କେନ୍ଦ୍ର ସରକାରଙ୍କ ବରିଷ୍ଠ ବୈଜ୍ଞାନିକ ପରାମର୍ଶଦାତା ବିଜୟ ରାଘବନ ପ୍ରକାଶ କରିଛନ୍ତି। ତେବେ ଏହା କେବେ ଆସିବ ସେ ସ୍ପଷ୍ଟ କରିନଥିବା ବେଳେ ଏବେ ଯେଉଁ ରୂପରେ ସଂକ୍ରମିତ ଦେଖାଦେଉଛି, ତୃତୀୟ ଲହର ଆସିବ ବୋଲି ସେ କହିଛନ୍ତି। ତେବେ ଏହାକୁ କେହି ଅଟକାଇ ପାରିବେ ନାହିଁ, ଏଥିରେ ସମସ୍ତେ ପ୍ରସ୍ତୁତ ରହିବା ଉଚିତ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 11।
ରାଜ୍ୟରେ ପୁଣି ବଢ଼ିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ସଂକ୍ରମଣର ବ୍ରେକ୍ ଲାଗୁନି, ତା ସହ ବଢ଼ୁଛି ମହାମାରୀ ମୃତ୍ୟୁ ସଂଖ୍ୟା। ତେବେ ଗତ 24 ଘଣ୍ଟା ମଧ୍ୟରେ ପୁଣି 12ଟି ଜିଲ୍ଲାରୁ 17 ଜଣଙ୍କ ମହାମାରୀରେ ପ୍ରାଣ ହରାଇଛନ୍ତି। ତେବେ ମୃତକଙ୍କ ଭିତରୁ 15 ଜଣ ପୁରୁଷ ଏବଂ 2 ଜଣ ମହିଳା ରହିଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣ ଆକ୍ରାନ୍ତରେ ମୃତ୍ୟୁବରଣ ହୋଇଥିବା ବେଳେ ଏମାନଙ୍କ ଭିତରୁ ଭୁବନେଶ୍ୱରରୁ 3 ଜଣ ଅଛନ୍ତି। ସେହିପରି ମାଲକାନଗିରି ଏବଂ ବାଲେଶ୍ୱର ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦୁଝର, ନୟାଗଡ଼, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଚିକିତ୍ସାଧୀନ ଅବସ୍ଥାରେ ସେମାନେ ମହାମାରୀରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି।
ନମ୍ବର 12।
ଆସିଲା ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ କାଳରେ ରିହାତି ସ୍ୱରୂପ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନେ ଏଲ୍ପିଜି ସିଲିଣ୍ଡର ଦାମ କମାଇଛନ୍ତି। ତେବେ 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ସିଲିଣ୍ଡର ଦର 45 ଟଙ୍କା 50 ପଇସା ହ୍ରାସ ପାଇଛି। ଏବେ ଦିଲ୍ଲୀରେ ଏବେ ସିଲିଣ୍ଡର ପିଛା ମୂଲ୍ୟ 1595 ଟଙ୍କା 50 ପଇସା ଖସିଥିବା ବେଳେ ମୁମ୍ବାଇରେ ଏବେ ଏହା 1545 ଟଙ୍କା ହୋଇଛି। କିନ୍ତୁ ଏଥିଯୋଗୁଁ ସାଧାରଣ ଜନତାଙ୍କୁ କୌଣସି ଉପଶମ ମିଳିନାହିଁ। ତେବେ ଛୋଟ ଦୋକାନୀ ଏବଂ ହୋଟେଲ ମାଲିକମାନେ ଏହାଦ୍ୱାରା ଉପକୃତ ହୋଇପାରିବେ।
ନମ୍ବର 13।
ପଶ୍ଚିମବଙ୍ଗରେ ବାଧ୍ୟତାମୂଳକ ନେଗେଟିଭ୍ ରିପୋର୍ଟ। ମହାମାରୀର ବ୍ୟାପକ ସଂକ୍ରମିତ ଉପରେ ପ୍ରତିବନ୍ଧକ ଲଗାଇବା ଏବଂ ସଂକ୍ରମିତର ଶୃଙ୍ଖଳା ଭାଙ୍ଗିବା ପାଇଁ ପଶ୍ଚିମବଙ୍ଗ ସରକାର ଏକ ରାଜ୍ୟରୁ ଯାଉଥିବା ଯାତ୍ରୀମାନଙ୍କ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରିଦେଇଛି। ତେବେ ଏହା ରାଜ୍ୟରୁ ପଶ୍ଚିମବଙ୍ଗରୁ ଯେକୌଣସି ସ୍ଥାନକୁ ଯାଉଥିବା ଟ୍ରେନ୍ ଯାତ୍ରୀମାନଙ୍କୁ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଥିବା ଆବଶ୍ୟକ। ଏହି ରିପୋର୍ଟ ମୂଳକ ଷ୍ଟେସନରୁ ଟ୍ରେନ୍ ଛାଡ଼ିବାର 72 ଘଣ୍ଟା ମଧ୍ୟରେ ପରୀକ୍ଷା କରାଇଥିବା ଦରକାର। ତେବେ ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ପଶ୍ଚିମବଙ୍ଗର ଯେକୌଣସି ସ୍ଥାନରୁ ଯାଉଥିବା ଟ୍ରେନ୍ ଯାତ୍ରୀମାନଙ୍କୁ ଟ୍ରେନ୍ ଚଢ଼ିବାର 72 ଘଣ୍ଟା ମଧ୍ୟରେ ପରୀକ୍ଷା ହୋଇଥିବା ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ନେବାକୁ ଅନୁରୋଧ କରାଯାଇଛି।
ନମ୍ବର 14।
ଆସିଲା ଟି-20 ବିଶ୍ୱକପ୍କୁ ନେଇ ବହୁତ ବଡ଼ ଖବର। ମହାମାରୀ ସଂକ୍ରମିତ ବୃଦ୍ଧି ପାଉଥିବା ବେଳେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ବାକି ମ୍ୟାଚ୍କୁ ବାତିଲ କରିଦେଇଛି। ତେବେ ବିସିସିଆଇ ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ଭାରତରେ ହେବାକୁ ଥିବା ଟି-20 ବିଶ୍ୱକପ୍ର ଆୟୋଜନ ବିସିସିଆଇ ପାଇଁ ବଡ଼ ପ୍ରଶ୍ନବାଚୀ ପାଲଟିଛି। କାରଣ ମହାମାରୀର ଦ୍ୱିତୀୟ ଲହର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ସରକାରଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ଏହା ନିୟନ୍ତ୍ରଣକୁ ଆସୁନାହିଁ ବୋଲି ସୂଚନା ମିଳିଛି। ତେବେ ଏପରି ସ୍ଥିତିରେ 15ଟି ସ୍ୱଦେଶୀ ଦଳ ଭାରତରୁ ଆସି ଟି-20 ବିଶ୍ୱକପ୍ ଖେଳିବାକୁ ଆଦୌ ରାଜି ହେଉନାହିଁ। ତେଣୁ ଆଶଙ୍କା ଉନ୍ମିଛି ଯେ ଏହି ବିଶ୍ୱକପ୍କୁ ମଧ୍ୟ ୟୁଏଇରେ ନେବାକୁ ବିସିସିଆଇ ବାଧ୍ୟ ହେବ ବୋଲି ସୂଚନା ମିଳିଛି।
ନମ୍ବର 15।
ଆନ୍ଧ୍ର ଷ୍ଟ୍ରେନ୍ରେ ପ୍ରାଣ ହରାଇଲେ ହାଇଦ୍ରାବାଦ ଫେରନ୍ତା। ଛତିଶଗଡ଼ ଜଗଦଲପୁରରେ ରହୁଥିବା ଜଣେ 35 ବର୍ଷୀୟ ଯୁବକ ଆଇସୋଲେସନ୍ ସେଣ୍ଟରରେ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ଆତଙ୍କ ଖେଳିଯାଇଛି। ତେବେ ହାଇଦ୍ରାବାଦରୁ ଫେରିଥିବା ଏହି ଯୁବକ କ୍ୱାରେଣ୍ଟାଇନ୍ରେ ରହିଥିଲେ ଏବଂ ଗତ 4 ତାରିଖରେ ସେ ପ୍ରାଣ ହରାଇଛନ୍ତି। ତେବେ ଯୁବକଙ୍କ ମୃତ୍ୟୁ ପରେ ତାଙ୍କର ଟେଷ୍ଟ କରାଯାଇଥିଲା ଏବଂ ସେ ମହାମାରୀ ଚିହ୍ନଟ ହୋଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ତାଙ୍କଠାରେ ଆନ୍ଧ୍ର ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ତେବେ ସୂଚନା ଅନୁସାରେ ମହାମାରୀର ଦ୍ୱିତୀୟ ଲହର ବେଳେ ଆନ୍ଧ୍ର ମ୍ୟୁଟାଣ୍ଟ ନୂଆ ଷ୍ଟ୍ରେନ୍ ଚିନ୍ତା ବଢ଼ାଇ ଦେଇଛି। ଏହା ବର୍ତ୍ତମାନର ଷ୍ଟ୍ରେନ୍ ଠାରୁ ଅଧିକ ଭୟଙ୍କର ଅଟେ। ଏହି ଷ୍ଟ୍ରେନ୍ ଆନ୍ଧ୍ର, ତେଲେଙ୍ଗାନା ଓ କର୍ଣ୍ଣାଟକର କ୍ଷିପ୍ର ଗତିରେ ବ୍ୟାପୁଛି।
ନମ୍ବର 16।
ଆସିଲା କୃଷକଙ୍କ ପାଇଁ ବହୁତ ବଡ଼ ଖବର। ଏହି ତାରିଖରେ ଆପଣଙ୍କ ଖାତାକୁ ଆସିବ 2000 ଟଙ୍କା। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ତେବେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସରକାର ଆପଣଙ୍କ ପାଇଁ 2000ରୁ 2000 ଟଙ୍କା କ୍ରେଡ଼ିଟ୍ କରିବାକୁ ଯାଉଛନ୍ତି, ଯାହାକି ଏହି ଯୋଜନା ଅନୁଯାୟୀ ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ସରକାର 6000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ଏବଂ ଆପଣଙ୍କୁ ଅଷ୍ଟମ କିସ୍ତିର ଟଙ୍କା ବହୁତ ଶୀଘ୍ର ମିଳିବାକୁ ଯାଉଛି। ଏବଂ ଏହି ଯୋଜନା ଅନୁଯାୟୀ ପ୍ରାୟ 9.5 କୋଟି ଲାଭାର୍ଥୀ ଚାଷୀଙ୍କ ଖାତାକୁ ଗୋଟେ କିସ୍ତିର 2000 ଟଙ୍କା ଲେଖାଏଁ ମିଳିଥାଏ। ଯଦି ଆପଣ ଏବେ ରେଜିଷ୍ଟ୍ରେସନ କରିଛନ୍ତି, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ଏହି ପିଏମ୍ କିଷାନ ସମ୍ମାନ ଯୋଜନାରେ ଆପଣଙ୍କୁ ଆର୍ଥିକ ସହାୟତା ମିଳିବାକୁ ଯାଉଛି।